ଦୁଇ ଦିନରେ ଦୁଇ ଡିଏସ୍ପି ଅଡ଼ୁଆରେ ପୁଣି ଜଣେ ଡିଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଡିଏସ୍ପି ବିବେକାନନ୍ଦ ସ୍ୱାଇଁଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଗୋଳନ୍ଥରା ଥାନାରେ ଆଇଆଇସି ଥିଲେ ବିବେକାନନ୍ଦ। ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ତଦନ୍ତ କରୁଥିଲେ। ସେ ଦୀର୍ଘ 16 ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଥିବା ଅଭିଯୋଗ ହୋଇଛି। ଗତକାଲି ନିଲମ୍ବିତ ହୋଇଥିଲେ ଆସିକା ଏସ୍ଡିପିଓ। ଦୁଇ ଦିନରେ ଦୁଇ ଡିଏସ୍ପି ଅଡ଼ୁଆରେ ପୁଣି ଜଣେ ଡିଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଡିଏସ୍ପି ବିବେକାନନ୍ଦ ସ୍ୱାଇଁଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଗୋଳନ୍ଥରା ଥାନାରେ ଆଇଆଇସି ଥିଲେ ବିବେକାନନ୍ଦ। ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ତଦନ୍ତ କରୁଥିଲେ। ସେ ଦୀର୍ଘ 16 ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଥିବା ଅଭିଯୋଗ ହୋଇଛି। ଗତକାଲି ନିଲମ୍ବିତ ହୋଇଥିଲେ ଆସିକା ଏସ୍ଡିପିଓ। ଦୁଇ ଦିନରେ ଦୁଇ ଡିଏସ୍ପି ଅଡ଼ୁଆରେ ପୁଣି ଜଣେ ଡିଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଡିଏସ୍ପି ବିବେକାନନ୍ଦ ସ୍ୱାଇଁଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଗୋଳନ୍ଥରା ଥାନାରେ ଆଇଆଇସି ଥିଲେ ବିବେକାନନ୍ଦ। ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ତଦନ୍ତ କରୁଥିଲେ। ସେ ଦୀର୍ଘ 16 ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଥିବା ଅଭିଯୋଗ ହୋଇଛି। ଗତକାଲି ନିଲମ୍ବିତ ହୋଇଥିଲେ ଆସିକା ଏସ୍ଡିପିଓ। ଦୁଇ ଦିନରେ ଦୁଇ ଡିଏସ୍ପି ଅଡ଼ୁଆରେ ପୁଣି ଜଣେ ଡିଏସ୍ପିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଡିଏସ୍ପି ବିବେକାନନ୍ଦ ସ୍ୱାଇଁଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ। ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ଗୋଳନ୍ଥରା ଥାନାରେ ଆଇଆଇସି ଥିଲେ ବିବେକାନନ୍ଦ। ନିକଟରେ ଡିଏସ୍ପି ପାହ୍ୟାକୁ ପଦୋନ୍ନତି ପାଇଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ତଦନ୍ତ କରୁଥିଲେ। ସେ ଦୀର୍ଘ 16 ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଥିବା ଅଭିଯୋଗ ହୋଇଛି। ଗତକାଲି ନିଲମ୍ବିତ ହୋଇଥିଲେ ଆସିକା ଏସ୍ଡିପିଓ।